ନମସ୍କାର ବନ୍ଧୁଗଣ, ମୁଁ କେଶବ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ଭଣ୍ଡାରକୁ। ବନ୍ଧୁଗଣ, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ମାଆଙ୍କ କୋଳରୁ ମହାପୁରୁଷ ଏହି ସିରିଜର ଆଜି ହେଉଛି ତୃତୀୟ ଭିଡ଼ିଓ। ଆଜି ଆମେ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ବିଷୟରେ ଆଲୋଚନା କରିବା। ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ମା ସୁଭଦ୍ରା ଦେବୀ। ଆଦିଗୁରୁ ଶଙ୍କରାଚାର୍ଯ୍ୟ ଆମ ଦେଶର ଜଣେ ମହାନ ବ୍ୟକ୍ତି, ମହାମାନବ। ତାଙ୍କ ମାଆଙ୍କ ନାମ ସୁଭଦ୍ରା ଦେବୀ ଓ ବାପାଙ୍କ ନାମ ଶିବଗୁରୁ। ସୁଭଦ୍ରା ଦେବୀଙ୍କର ବିବାହର ଅନେକ ଦିନ ଯାଏ କୌଣସି ସନ୍ତାନ ହୋଇନଥିଲେ। ତେଣୁ ସ୍ୱାମୀ ସ୍ତ୍ରୀ ଦୁହେଁ ବହୁତ ଦୁଃଖିତ ଥିଲେ। ଦୁହେଁ ପୁତ୍ରଟିଏ ପାଇବା ପାଇଁ ପ୍ରଭୁ ଶିବଙ୍କୁ ଉପାସନା କଲେ। କୁହାଯାଏ ତାଙ୍କ ଭକ୍ତିରେ ପ୍ରଭୁ ପ୍ରସନ୍ନ ହୋଇ ପୁତ୍ରଟିଏ ଦେବା ପାଇଁ ବର ଦେଲେ। ଶିବଙ୍କ କୃପାରୁ ସୁଭଦ୍ରା ଦେବୀ ଏକ ତେଜସ୍ୱିନୀ ପୁତ୍ରକୁ ଜନ୍ମ ଦେଲେ। ଶଙ୍କରଙ୍କ ବରଦାନରୁ ଏହି ପୁତ୍ର ହୋଇଥିବାରୁ ତାଙ୍କୁ ଶଙ୍କର ନାମ ଦିଆଗଲା। ବଡ଼ ହୋଇ ମହାଜ୍ଞାନୀ ହେବା ପରେ ସେ ସର୍ବତ୍ର ଶଙ୍କରାଚାର୍ଯ୍ୟ ରୂପେ ପୂଜା ପାଇଲେ। ଲୋକଙ୍କ ବିଶ୍ୱାସ ଯେ ନିଜେ ଭଗବାନ ଶିବ ଶଙ୍କରାଚାର୍ଯ୍ୟ ରୂପେ ଜନ୍ମଗ୍ରହଣ କରିଥିଲେ। ଶଙ୍କରାଚାର୍ଯ୍ୟଙ୍କ ବାଲ୍ୟକାଳରେ ତାଙ୍କ ପିତାଙ୍କର ଦେହାନ୍ତ ହେଲା। ମା ସୁଭଦ୍ରା ଦେବୀ ପୁଅର ଲାଳନ ପାଳନ କଲେ। ହିନ୍ଦୁ ରୀତି ଅନୁସାରେ ମା ଶଙ୍କରଙ୍କୁ ବ୍ରତ କରାଇଥିଲେ। ପାଠ ପଢ଼ିବା ପାଇଁ ତାଙ୍କୁ ଗୁରୁଙ୍କ ଗୃହକୁ ପଠାଇଦେଲେ। ଗୁରୁଙ୍କ ଗୃହରେ ପାଠ ପଢ଼ିବା ସମୟରେ ତାଙ୍କର ପ୍ରତିଭା ଦେଖି ସମସ୍ତେ ଚକିତ ହୋଇଥିଲେ। ସେତେବେଳେ ଗୁରୁକୁଳର ଶିକ୍ଷାର୍ଥୀମାନେ ଭିକ୍ଷା ମାଗିବା ପାଇଁ ଯାଉଥିଲେ। ଦିନକର କଥା, ଶଙ୍କର ଭିକ୍ଷା ମାଗିବା ପାଇଁ ଜଣେ ବିଧବା ବ୍ରାହ୍ମଣୀଙ୍କ ଘରେ ପହଞ୍ଚିଲେ। ସେ ବିଧବା ଅତି ଗରିବ ଥିଲେ। ସେଦିନ ତାଙ୍କ ଘରେ ଖୁଦ ମୁଠାଏ ବି ନଥିଲା। ବ୍ରାହ୍ମଣୀ ଶଙ୍କରଙ୍କ ହାତରେ ଅଁଳା କୋଳିଟିଏ ଦେଇ ନିଜ ଦରିଦ୍ରତା ଜଣାଇଲେ। ତାଙ୍କ କଥାରେ ବାଳକ ଶଙ୍କରଙ୍କ ହୃଦୟ ତରଳିଗଲା। ବାଳକ ଶଙ୍କରାଚାର୍ଯ୍ୟ ଦେବୀ ମହାଲକ୍ଷ୍ମୀଙ୍କୁ ପ୍ରାର୍ଥନା କଲେ। ମହାଲକ୍ଷ୍ମୀଙ୍କ ଦୟାରୁ ତାଙ୍କର ବରଦାନରେ ସେଇ ଅଁଳା କୋଳିଟି ସୁନା ପାଲଟିଗଲା। ବିଧବା ବ୍ରାହ୍ମଣୀଙ୍କ ଦାରିଦ୍ର୍ୟ ଦୂର ହୋଇଗଲା। 8 ବର୍ଷ ବୟସ ବେଳକୁ ଶଙ୍କର ଜଣେ ମହାନ ପଣ୍ଡିତ ହୋଇଯାଇଥିଲେ। ବେଦ, ଉପନିଷଦ ଆଦି ସମସ୍ତ ଗ୍ରନ୍ଥ ପଢ଼ି ସାରିଥିଲେ। ତାଙ୍କ ଜ୍ଞାନ ଗାରିମା ସେତେବେଳେ କେରଳର ମହାରାଜା ରାଜଶେଖର ଜାଣିବାକୁ ପାଇଲେ। ରାଜା ତାଙ୍କୁ ନିଜ ରାଜଭବନକୁ ଡାକି ଆଣିବା ପାଇଁ ମନ୍ତ୍ରୀଙ୍କୁ ଶଙ୍କରଙ୍କ ନିକଟକୁ ପଠାଇଲେ। ସାଥିରେ ବହୁତ ଉପହାର ନେଇ ମନ୍ତ୍ରୀ ଶଙ୍କରଙ୍କୁ ଦେଖା କଲେ। ମାତ୍ର ଶଙ୍କର ରାଜାଙ୍କ ନିମନ୍ତ୍ରଣ ରକ୍ଷା କଲେ ନାହିଁ କି ଉପହାର ମଧ୍ୟ ଗ୍ରହଣ କଲେ ନାହିଁ। ରାଜା ଶଙ୍କରଙ୍କ ନିର୍ଲୋଭତା ଓ ସରଳତା ଦେଖି ମୁଗ୍ଧ ହେଲେ। ତାପରେ ସେ ନିଜେ ଆସି ଶଙ୍କରଙ୍କୁ ଦର୍ଶନ କଲେ। ବାଳକ ଶଙ୍କର ମା ସୁଭଦ୍ରା ଦେବୀଙ୍କୁ ଅତି ଭକ୍ତି କରୁଥିଲେ। ସେ ମାଆଙ୍କର ଏକମାତ୍ର ଆଶା ଭରସା ଥିଲେ। ଦିନେ ମା ନଈକୁ ଗାଧୋଇବାକୁ ଯାଇଥିଲେ। ବୟସ ବେଶୀ ହୋଇଯାଇଥିଲା। ନଈଘାଟ କିଛି ଦୂର ଥିଲା। ଦୁର୍ବଳତା ଯୋଗୁଁ ସେ ଧୀରେ ଧୀରେ ବାଟ ଚାଲୁଥିଲେ। ଖରାଦିନ, ପ୍ରବଳ ଖରା ହେଉଥିଲା। ଟାଣ ଖରା ତେଜ ସହି ନପାରି ବାଟରେ ସୁଭଦ୍ରା ଦେବୀ ଅଚେତ ହୋଇଗଲେ। ମାଆଙ୍କ ଅବସ୍ଥା ଦେଖି ଶଙ୍କର ତାଙ୍କୁ ଘରକୁ ଟେକି ଆଣିଲେ। ମାଆଙ୍କର ଦୁଃଖ ଶଙ୍କରଙ୍କୁ ଅସହ୍ୟ ହେଲା। ତାଙ୍କ ଆଖିରୁ ଝରଝର ହୋଇ ଲୁହ ଝରିଗଲା। ସେ କାନ୍ଦି କାନ୍ଦି ନିଜ କୁଳଦେବତାଙ୍କୁ ପ୍ରାର୍ଥନା କଲେ। କୁହାଯାଏ ତାଙ୍କ ଆରତିରେ ପ୍ରଭୁଙ୍କ ଦୟାରୁ ପୂର୍ଣ୍ଣା ନଦୀ ବାଟ ବଦଳାଇ ଶଙ୍କରଙ୍କ ଘର ନିକଟ ଦେଇ ପ୍ରବାହିତ ହେଲା। ଏହା ଥିଲା ଶଙ୍କରଙ୍କର ପ୍ରାର୍ଥନାର ଫଳ। ସ୍ନେହବତ୍ସଳା ମା ସୁଭଦ୍ରା ଦେବୀ ପୁଅର ଏ ଅସାଧାରଣ ଶକ୍ତି ଦେଖି ଆନନ୍ଦରେ ଗଦ୍ଗଦ ହୋଇଉଠିଲେ। ଦିନେ ମା ପୁଅର ଜାତକ ଜ୍ୟୋତିଷକୁ ଦେଖାଇଲେ। ଜ୍ୟୋତିଷ କହିଲେ ଯେ ତାଙ୍କ ପୁଅ ସନ୍ନ୍ୟାସୀ ହୋଇ ଘର ଛାଡ଼ି ଚାଲିଯିବ। ଏହା ଶୁଣି ମାଆଙ୍କ ମନରେ ଦୁଃଖ ହେଲା। ସେ ଭାଙ୍ଗି ପଡ଼ିଲେ।
ସବୁ ମା ଭଳି ସିଏ ବି ଆଶା କରିଥିଲେ ଯେ ତାଙ୍କ ପୁଅ ବିବାହ କରିବ, ଘର ସଂସାର କରିବ। ପୁଅ, ବୋହୂ ଓ ସେମାନଙ୍କ ସନ୍ତାନକୁ ନେଇ ସେ ଖୁସିରେ ନିଜ ଶେଷ ଦିନଗୁଡ଼ିକୁ କଟାଇବେ। ମାତ୍ର ଏଣେ ବାଳକ ଶଙ୍କର ମନେ ମନେ ସନ୍ନ୍ୟାସୀ ହେବା ପାଇଁ ସଂକଳ୍ପ କରିସାରିଥିଲେ। ଶଙ୍କର ଦୁଃଖୀ ମାଆଙ୍କୁ ବହୁ କଷ୍ଟରେ ନିଜ ସନ୍ନ୍ୟାସ ନେବା କଥା ବୁଝାଇଲେ। ବହୁ ବୁଝାଇବା ପରେ ସୁଭଦ୍ରା ଦେବୀ ଶାନ୍ତ ହେଲେ। ସନ୍ନ୍ୟାସ ନେବା ପାଇଁ ଶଙ୍କରଙ୍କର ମନ ଅସ୍ଥିର ହେଉଥାଏ। ଏଣେ ମାଆଙ୍କ କଥା ଭାବି ସେ ବ୍ୟସ୍ତ ହୋଇପଡ଼ୁଥାନ୍ତି। ଦିନେ ମା ପୁଅ ଗାଧୋଇବା ପାଇଁ ନଦୀରେ ପଶିଲେ। ମା ଗାଧୋଇ ସାରି ଘାଟ ଉପରକୁ ଉଠିଗଲେ। ଶଙ୍କର ନଈରେ ଗାଧୋଉଥାନ୍ତି। ଏହି ସମୟରେ ହଠାତ୍ ପୁଅର ଚିତ୍କାର ଶୁଣି ମା ପାଣିକୁ ଚାହିଁଲେ। ଦେଖିଲେ ବଡ଼ କୁମ୍ଭୀରଟାଏ ଶଙ୍କରଙ୍କୁ ଧରିବାକୁ ଆସୁଛି। ମା ଭୟରେ କାନ୍ଦି ଉଠିଲେ। ସେ ପୁଅକୁ ବଞ୍ଚାଇବା ପାଇଁ ନଈକୁ ଡେଇଁବା ପାଇଁ ବାହାରିଲେ। ମାତ୍ର ଘାଟରେ ଥିବା ଲୋକମାନେ ମା ସୁଭଦ୍ରା ଦେବୀଙ୍କୁ ପାଣିକୁ ଛାଡ଼ିଲେ ନାହିଁ। ବାଳକ ଶଙ୍କର ନିଜକୁ କୁମ୍ଭୀର ମୁହଁରୁ ବଞ୍ଚାଇବାକୁ ଚେଷ୍ଟା କରୁଥାନ୍ତି। କୁମ୍ଭୀରଟା ଶଙ୍କରକୁ କାମୁଡ଼ି ଧରିଥାଏ। କୂଳରେ ଛିଡ଼ା ହୋଇ ବିକଳରେ ଚାହୁଁଥିବା ମାଆଙ୍କୁ ଶୁଣାଇ ଶଙ୍କର କହିଲେ, ମା, ମୁଁ ତ ମରିବାକୁ ଯାଉଛି। ମୋତେ ସନ୍ନ୍ୟାସ ନେବା ପାଇଁ ଆଦେଶ ଦିଅ, ଯାହାଫଳରେ ମୋତେ ମୋକ୍ଷ ମିଳିଯିବ। ମା କ'ଣ ବା କରିଥାନ୍ତେ, ଅନୁମତି ଦେଲେ ସନ୍ନ୍ୟାସ ନେବାକୁ। ଶଙ୍କରଙ୍କ ମାୟା, ମା ଆଦେଶ ଦେବା ସଙ୍ଗେ ସଙ୍ଗେ କୁମ୍ଭୀର ଶଙ୍କରକୁ ଛାଡ଼ି ଚାଲିଗଲା। ସେ ପାଣିରୁ କୂଳକୁ ଆସିଲେ। ପୁଅକୁ ଫେରିପାଇ ମାଆର ଅନ୍ତର ଆଶ୍ୱସ୍ତି ହେଲା। କେତେଦିନ ବିତିଗଲା। ମା ସୁଭଦ୍ରା ଦେବୀ ଶଙ୍କରଙ୍କୁ ସନ୍ନ୍ୟାସ ନେବାକୁ କହିଥିବା କଥା ଭୁଲିଗଲେ। ଶଙ୍କର କିନ୍ତୁ ଦିନକ ପାଇଁ ଭୁଲି ନଥିଲେ। ଦିନେ ସେ ଜଣେ ସୁଯୋଗ୍ୟ ଗୁରୁ ଖୋଜି ବାହାରିଲେ। ଯାହା ବା କିଛି ସମ୍ପତ୍ତି ଥିଲା କୁଟୁମ୍ବଙ୍କ ଭିତରେ ବାଣ୍ଟିଦେଲେ। ମାଆଙ୍କ ପାଳନ ପୋଷଣର ଭାର ବନ୍ଧୁ କୁଟୁମ୍ବଙ୍କ ହାତରେ ସମର୍ପି ଦେଲେ। ଶେଷରେ ବିଦାୟ ନେବା ପାଇଁ ମାଆଙ୍କ ନିକଟକୁ ପହଞ୍ଚିଲେ। ମା ତାଙ୍କୁ ଛାଡ଼ିବା ପାଇଁ କୌଣସି ମତେ ରାଜି ହେଉନଥିଲେ। ପୁଅ ବହୁତ କରି କହିବା ପରେ ଶେଷରେ ମା ତାଙ୍କୁ କହିଲେ, ତୁ ଯଦି ମୋର କଥାଟିଏ ମାନିବୁ, ତାହେଲେ ମୁଁ ତୋତେ ଅନୁମତି ଦେବି। ମାଆଙ୍କ କଥା ମାନିବା ପାଇଁ ଶଙ୍କର ଶପଥ କଲେ। ମା କହିଲେ, ମୁଁ ଚାହୁଁଛି ତୁ ସନ୍ନ୍ୟାସ ନେଲେ ମଧ୍ୟ ମୋର ମୃତ୍ୟୁ ପରେ ତୁ ମୋର ଦାହ ସଂସ୍କାର କରିବୁ। ଶଙ୍କର ମାଆଙ୍କୁ କଥା ଦେଇ ଚାଲିଗଲେ। ବହୁ ଶାସ୍ତ୍ର ପଢ଼ିଲେ, ମହାନ ପଣ୍ଡିତ ହେଲେ। ସାରା ଦେଶ ପାଦରେ ଚାଲି ଚାଲି ତାଙ୍କର ବାଣୀ ପ୍ରଚାର କଲେ। ମାତ୍ର ମାଆଙ୍କ ପାଖରେ ଦେଇଥିବା ଶପଥକୁ ଭୁଲି ନଥିଲେ। ଯେତେବେଳେ ମାଆଙ୍କ ସ୍ୱର୍ଗବାସ ହେବାର ସମୟ ହେଲା, ଜାଣିପାରି ସେ ମାଆଙ୍କ ପାଖକୁ ଆସି ତାଙ୍କର ଇଚ୍ଛା ପୂରଣ କଲେ। ନିଜ ହାତରେ ମୃତ୍ୟୁ ମାଆଙ୍କର ଦାହ ସଂସ୍କାର କରିଥିଲେ। ଶଙ୍କରାଚାର୍ଯ୍ୟଙ୍କର ମାଆଙ୍କ ପ୍ରତି କେତେ ପ୍ରଗାଢ଼ ସ୍ନେହ ଓ ଭକ୍ତି ଥିଲା, ଏଥିରୁ ଜଣାପଡ଼େ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ନମସ୍କାର।